ଗୋଟିଏ ପଟେ ଏଫ୍ଏମ୍ ପୀଡ଼ିତା ସୌମ୍ୟାଶ୍ରୀଙ୍କ ଘଟଣା, ଆଉ ଗୋଟିଏ ପଟେ ବଳଙ୍ଗା ନାବାଳିକା ଘଟଣା। ଦୁଇ ପଟେ ଦଳ ଦଳ ହୋଇ ତନତନ କରି ଘାଣ୍ଟୁଛି ପୋଲିସ ଓ କ୍ରାଇମବ୍ରାଞ୍ଚ। ତଥାପି ପୋଲିସ ଓ କ୍ରାଇମବ୍ରାଞ୍ଚର ହାତ ଖାଲି। ସୌମ୍ୟାଶ୍ରୀଙ୍କ ମାମଲାରେ କିଛି ସୁରାଗ ପାଇଥିବା ବେଳେ ବଳଙ୍ଗାରେ ନାବାଳିକା ପୋଡ଼ି ଘଟଣାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଏକା ସାଙ୍ଗେ ତିନୋଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ଗୋଟିଏ ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚିଥିବା ବେଳେ ଅନ୍ୟ ଏକ ଟିମ୍ ପୀଡ଼ିତାଙ୍କ ସାଙ୍ଗଙ୍କ ଘରେ ପହଞ୍ଚିଛି। ସେହିପରି ଆଉ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ପୋଲିସର ସ୍ପେଶାଲ ଟିମ୍ ପୀଡ଼ିତାଙ୍କ ଘରେ ଛାନଭିନ୍ କରିଛି। ପୀଡ଼ିତା ନିଜ ଘରଠାରୁ ନଦୀବନ୍ଧ ଆଡ଼କୁ ଯାଉଥିବାର ଲୋକେ ଦେଖିଛନ୍ତି। ତେବେ କିରୋସିନି ଆସିଲା କେଉଁଠୁ, ତା ଉପରେ ସ୍ପେଶାଲ ଟିମ୍ ଅନୁଧ୍ୟାନ କରୁଛି। ସେପଟେ 2 ଦିନ ହେଲାଣି ପୋଲିସ ତଦନ୍ତ କରୁଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି। କେଉଁ କାହିଁକି ନାବାଳିକାଙ୍କୁ ଜାଳିଦେଲେ, ସେ ରହସ୍ୟ ଉପରେ ପରଦା ହଟାଇ ପାରୁନି ପୋଲିସ। ଗତକାଲି ଘଟଣାସ୍ଥଳକୁ ଯାଇଥିଲେ ସାଇଣ୍ଟିଫିକ୍ ଟିମ୍। ଆଉ ଏପଟେ ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। କ୍ରାଇମବ୍ରାଞ୍ଚ ଭିନ୍ନ ଭିନ୍ନ ସ୍ଥାନରେ ତଦନ୍ତ କରିଥିଲେ ବି ସୌମ୍ୟାଶ୍ରୀଙ୍କ ପରିବାରକୁ ଏ ପର୍ଯ୍ୟନ୍ତ ମିଳିପାରିନି ନ୍ୟାୟ। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ମୃତ ପରିବାର। Bureau report, SGTV Odia.